ହୋଲ୍ କଲେଜ ମିଶିକରି ଗୋଟେ ପରିବାର ସାଙ୍ଗେ ସେଲିବ୍ରେଟ୍ କରସୁଁ, ହେଥିଲାଗି ବହୁତ ଭଲ ଲାଗ୍ସି।
3 ବରଷ ହେଲା ମୁଇଁ ଆମର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ଆସୁଛେଁ, ତ ଇ ବର୍ଷ ମୋତେ ବହୁତ ଏକ୍ସାଇଟେଡ୍ ଲାଗଲା ଆଉ ବହୁତ ଭଲ ଲାଗଲା।
ଆଜକା ଏନ୍ତା ଗୋଟେ ଦିନ ହେ ଯେନ୍ ଦିନ କି ସଭେ ପୁରା ନିଜର ଟ୍ୟାଲେଣ୍ଟ କେ ଶୋ କରସନ୍, ତାର ସାଙ୍ଗେ ସାଙ୍ଗେ ସମସ୍ତେ ମାନେ ନିଜକେ ଗୋଟେ ଆନନ୍ଦ ଉତ୍ସବରେ ପୁରା ହଜେଇ ଦେସନ୍।
ମାସେ ହେଲା ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲୁ। ଛୁଆମାନଙ୍କର ଭିତରେ ଯେନ୍ ଲୁକାୟିତ ପ୍ରତିଭା ଅଛି, ଆମେ ତାକୁ ବାହାର କରବାର ଲାଗି ପ୍ରତିଯୋଗିତା ମାନେ ଆୟୋଜନ କରିଥିଲୁ।
ବରଗଡ଼ ପାର୍ବତୀଗିରି ଓମେନ୍ସ କଲେଜରେ କଲେଜ ତରଫରୁ ଜୋରଦାର ଭାବେ କରାଗଲା ବାର୍ଷିକ ଉତ୍ସବ। କଲେଜ ଆଡୁ ପହେଲା ମାସେ ଆଗରୁ ଭିନ୍ନ ଭିନ୍ନ ପ୍ରତିଯୋଗିତାମାନେ କରାଯାଇଥିଲା। ପ୍ରତିଯୋଗିତାମାନଙ୍କର ବିଜେତାମାନଙ୍କୁ ଶେଷକେ ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଇଥିଲା। କଲେଜ କର୍ମଚାରୀନୁ ନେଇକରି best allrounder, best graduate, best +2 topper, best +3 topper ଷ୍ଟୁଡେଣ୍ଟମାନଙ୍କୁ ଷ୍ଟେଜରେ ସମ୍ମାନିତ କରାଗଲା। 2 ନମ୍ବର ରାଉଣ୍ଡରେ ଜୋରଦାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ଥିକି ଷ୍ଟୁଡେଣ୍ଟମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିଥିଲେ।
ନମସ୍କାର, ମୁଇଁ ସ୍ୱପ୍ନା ରାଣୀ ସାହୁ, ଉଦ୍ଭିଦ ବିଜ୍ଞାନ ସମ୍ମାନର ଛାତ୍ରୀ। ଆଉ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଆନୁଆଲ୍ ଡେ ଥିଲା। ବହୁତ ଖୁସି ଲାଗୁଛେ। ଏଇଟା ତ ଆମର ଲାଷ୍ଟ ଇୟର୍, ଫାଇନାଲ୍ ଇୟର୍, ଆଉ ଏଇଟା 3 ନମ୍ବର ଥର ଏକ୍ସପିରିଏନ୍ସ କରିଥିଲୁ ଏଇ ଜିନିଷକେ ଆମେ। ଏଥିର୍ଲାଗି ଆନୁଆଲ୍ ଫଙ୍କସନ୍ ଆମର ଟିକେ ସ୍ପେଶାଲ୍ ଲାଗ୍ସି, କାଏଁ ଯେ ବେଲେ କି ଏଇଟା ଆମର ସଂସ୍କୃତି ଉପରେ ବେସ୍ କରି କରି ନିଆଯାଏସି। ଆଉ ଖାଲି ଓଡ଼ିଶା କି ପଶ୍ଚିମ ଓଡ଼ିଶାର ନାଇଁ, ସମ୍ପୂର୍ଣ୍ଣ ଭାରତରୁ ରାଜସ୍ଥାନ, ଆସାମ, ମହାରାଷ୍ଟ୍ର ସବୁଆଡ଼ୁ ଅଲଗା ଅଲଗା ସଂସ୍କୃତିମାନଙ୍କୁ ଆନିକରି ରିପ୍ରେଜେଣ୍ଟ କରାହେସି। ଆଉ ହୋଲ୍ କଲେଜ ମିଶିକରି ଗୋଟେ ପରିବାର ସାଙ୍ଗେ ସେଲିବ୍ରେଟ୍ କରସୁଁ, ହେଥିଲାଗି ବହୁତ ଭଲ ଲାଗ୍ସି।
ନମସ୍କାର, ମୁଇଁ ପ୍ରତିଭା ରାଣୀ ଦୀପ, ଓଡ଼ିଆ ସମ୍ମାନର ଛାତ୍ରୀ, ଶେଷ ବର୍ଷ ଏ ମୋର୍, +3 ଥାର୍ଡ଼ ଇୟର୍ ଏ ମୋର୍। ତ ମୁଇଁ 3 ବରଷ ହେଲା ମୁଇଁ ଆମର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ଆସୁଛେଁ, ତ ଇ ବର୍ଷ ମୋତେ ବହୁତ ଏକ୍ସାଇଟେଡ୍ ଲାଗଲା ଆଉ ବହୁତ ଭଲ ଲାଗଲା। ଏଇ ଷ୍ଟାର୍ଟିଂନୁ ଆରମ୍ଭ କରି କରି ଏଣ୍ଡିଂ ତକ୍ ସବୁ କିଛି ଭଲ୍ ଥିଲା। ମୁଖ୍ୟ ପ୍ରବକ୍ତା ହେଇକରି ଆସିଥିଲେ ଗୋପୀନାଥ ବାଗ, ତାପରେ ଆମର ଅଶ୍ୱିନୀ ଷଡ଼ଙ୍ଗୀ ସାର୍ ବି ଆସିଥିଲେ। ଏଣ୍ଟାୟାର ସବୁ କିଛି ଭଲ୍ ଲାଗଲା। ମୁଇଁ ଗୀତ ଗାଇଲି, ସେଟା ବି ଭଲ୍ ଲାଗଲା। ଆଉ ସବୁ ପଛେ ବି ମୁଇଁ କହେମି କି ଆମର ପ୍ରିନ୍ସିପାଲ୍ ମ୍ୟାମ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି କି ଏଡ଼େ ବଡ଼ ଆୟୋଜନ କରିଛନ୍, ଆଉ ଇଥର ବହୁତ ଖୁସି ଲାଗଲା।
ନମସ୍କାର, ମୁଇଁ ଦୁଲାରୀ ପ୍ରଧାନ, ପାର୍ବତୀଗିରି ଓମେନ୍ସ କଲେଜ ଓଡ଼ିଆ ସମ୍ମାନର ତୃତୀୟ ବର୍ଷର ଛାତ୍ରୀ। ଆଜି ଆମର କଲେଜରେ ଆମର ଆନୁଆଲ୍ ଫଙ୍କସନ୍ ଥିଲା, ଯାହାର ନାଁ ହେଲା ଉଡ଼ାନ। ମୁଇଁ ତ 5 ବର୍ଷ ହେଲା ଇନୁ ପଢ଼ି ଆସୁଛେ, +2 ବି ମୋର ଇନୁ ଥିଲା, ଏଇଟା +3 ବି। ଆଉ ଏଇଥର ଆନୁଆଲ୍ ଫଙ୍କସନ୍ଟା ବହୁତ ଭଲ ଲାଗଲା, କେନ୍ତା ବୋଲେ ସବୁଥର ତ ହେସି, ବାକି ଏଇଥର ଯେହେତୁ ମୁଇଁ ଟିକେ ଅଲରାଉଣ୍ଡର ପାଇଲି ବୋଲେ ମୋତେ ବେଶୀ ଭଲ ଲାଗଲା। ତ ମୁଇଁ କେବେ ଏକ୍ସପେକ୍ଟ ବି ନା କରିଥାଇ କି ମୁଇଁ ଏଇଟା ପାଇମି ବୋଲିକରି। ଆଉ ମାନେ ଏଇ ଯେନ୍ ଫଙ୍କସନ୍ଟା ହେଲା, ଆମେ ତ ସବୁଦିନ ପାଠ ପଢ଼୍ସୁଁ, କ୍ଲାସ୍ ଯାଏସୁଁ, ଏଇଟା ଗୋଟେ ଅଲଗା କଥା। ବାକି ଆମେ ସମସ୍ତେ ଏନ୍ତା ଗୋଟେ ଆଜକା ଏନ୍ତା ଗୋଟେ ଦିନ ହେ ଯେନ୍ ଦିନ କି ସଭେ ପୁରା ନିଜର ଟ୍ୟାଲେଣ୍ଟ କେ ଶୋ କରସନ୍, ତାର ସାଙ୍ଗେ ସାଙ୍ଗେ ସମସ୍ତେ ମାନେ ନିଜକେ ଗୋଟେ ଆନନ୍ଦ ଉତ୍ସବରେ ପୁରା ହଜେଇ ଦେସନ୍ ସେଟାକେ। ବହୁତ ଭଲ ଲାଗଲା ଆମର ଫଙ୍କସନ୍ଟା। ଆଉ ଫ୍ୟୁଚର୍ରେ ବି ଯେନ୍ ଫଙ୍କସନ୍ଟା ହେବା କଲେଜରେ, ଆମେ ନାଇଁ ଥିଲେ ବି ସେଟା ବି ଭଲସେ ହେବା ବୋଲି ଆମେ ଆଶା କରୁଛୁ। ଆଉ ସେଥିରେ ବି ମୋର୍ ବହେନ ମାନେ ଭଲସେ ପାର୍ଟିସିପେଟ୍ କରିବେ ଆଉ କଲେଜରେ ଏନ୍ତା ଟ୍ୟାଲେଣ୍ଟ ଶୋ କରି କରି ଆଗକେ ଯିବେ, ନିଜର ବି ନାଁ ରଖିବେ ଆଉ ସବୁ ଟିଚର୍ସ ମାନଙ୍କ ବି ନାଁ ରଖିବେ, ଏଇଟା ହିଁ ମୁଇଁ ଆଶା କରୁଛି।
ଜି, ଆମର ପାର୍ବତୀଗିରି ମହିଳା ମହାବିଦ୍ୟାଳୟ, ମୁଇଁ ଡକ୍ଟର ସଂଘମିତ୍ରା ମିଶ୍ର, ଆମର ସାଂସ୍କୃତିକ ସଂସଦର ଆମର କମିଟି ଅଛି, ସେ କମିଟିର ସଦସ୍ୟ ଉପଦେଷ୍ଟା ଅଛନ୍ ଆମର ପୁଷ୍ପା ମ୍ୟାଡ଼ାମ୍। ମୋର ସାଙ୍ଗରେ ଅଛନ୍ ଆମର ଛାତ୍ରୀ ସଂସଦ ଯଦିଓ ନିର୍ବାଚନ ହେବାର, କିନ୍ତୁ ଆମର ଅଧ୍ୟାପକ ଅଧ୍ୟାପିକା ମାନେ ଦାୟିତ୍ୱରେ ଅଛନ୍, ନନ୍ଦିନୀ ମ୍ୟାଡ଼ାମ୍ ଅଛନ୍। ଆମର ସାଂସ୍କୃତିକ ସଂସଦର ସଦସ୍ୟ ଆମର ପାଖେ ଅଛନ୍ ମୌସୁମୀ ଲିଜା ନାୟକ। ଏବଂ ଆଜି ଆମେ ଆୟୋଜନ କରିଥିଲୁ ଆମର ବାର୍ଷିକୋତ୍ସବ। ଏବଂ ଟୁକେଲଟେ ନାଚିଲେ ବହୁତ ଉସତ ଲାଗ୍ସି, ଘର ହଉ, ଦୁଆର ହଉ ଆରୁ ଆମର ଅନୁଷ୍ଠାନ ବି ହଉ, ଆମେ ଚାହେଁସୁଁ ଆମର ଟୁକେଲ୍ ମାନେ ହସୁନ୍, ଅନ୍ତତଃ ନାଚୁନ୍ ଟିକେ। କାରଣ ଆଜିର ଯେନ୍ ପ୍ରେସର, ପିଅର ପ୍ରେସର ଅଛେ, ପରୀକ୍ଷାର ପ୍ରେସର ଅଛେ, ଯାବତୀୟ ସମସ୍ୟା ଗୁଡ଼ିକ ଅଛେ, ଅନ୍ତତଃ ଖୋଲାଖୋଲି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଭିତରେ ଗୋଟେ ସହାବସ୍ଥାନ, ଗୋଟେ ନିଜର ଭିତରେ ଭାବ ବିନିମୟ ଏବଂ ବନ୍ଧୁତା ଆସିବାର ଗୋଟେ ବେଷ୍ଟ ପ୍ଲାଟଫର୍ମ ହେଉଛି ଆମର ସାଂସ୍କୃତିକ ସଂସଦ। ଆଉ ଏଇ ବାର୍ଷିକୋତ୍ସବ ଆମେ ମାସେ ହେଲା ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲୁ। ଛୁଆମାନଙ୍କର ଭିତରେ ଯେନ୍ ଲୁକାୟିତ ପ୍ରତିଭା ଅଛି, ଆମେ ତାକୁ ବାହାର କରବାର ଲାଗି ପ୍ରତିଯୋଗିତା ମାନେ ଆୟୋଜନ କରିଥିଲୁ। ବିଭିନ୍ନ ପ୍ରକାର ମାନଙ୍କର ଶୁଦ୍ଧ ଓଡ଼ିଆ ଲିଖନ ହେଲା, କ୍ରିଏଟିଭ୍ ରାଇଟିଂ ହେଲା, ନାଚ ଗୀତ, ଡିବେଟ୍, ଏସେ। କାରଣ ବିଭିନ୍ନ ସମୟରେ ଆମର ଛୁଆମାନେ ବାହାରକେ ଯାଇକରି ତାଙ୍କର ପ୍ରତିଭା ଦେଖାଉଛନ୍, ସେଥିର୍ଲାଗି ଏଇଟା ମାସେ ହେଲା ପ୍ରତିଯୋଗିତା ଚାଲିଥିଲା। ଆଜି ଆମର ଆୟୋଜନରେ ଥିଲା ମୁଖ୍ୟ ଅତିଥି ଭାବରେ ଆମେ ଆମର ମାନ୍ୟବର ବିଧାୟକ ମହୋଦୟ ଅଶ୍ୱିନୀ ଷଡ଼ଙ୍ଗୀ ସାର୍କୁ ଡାକିଥିଲୁ। ଆମେ ଡାକିଥିଲୁ, ଯଦିଓ ସେ ପହଞ୍ଚି ପାରିଲେ ନାହିଁ କୌଣସି ଅସୁବିଧା ବଶତଃ। ସେ ହେଉଛନ୍ତି ଆମର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ସାର୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ।
ଏବଂ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ, ସେ ହେଉଛନ୍ତି ଡକ୍ଟର ଗୋପୀନାଥ ବାଗ ସାର୍, ବକ୍ତା ହିସାବରେ ଯୋଗଦାନ କରିଥିଲେ। ଏବଂ ପ୍ରଥମ ପର୍ଯ୍ୟାୟ ଆମର ଫାଷ୍ଟ 10:30, 11 ବଜେରୁ ଆରମ୍ଭ ହୋଇଥିଲା। ଆମ ସଭା କାର୍ଯ୍ୟ ଚାଲିଥିଲା, ପୁରସ୍କାର ବିତରଣ ହୋଇଥିଲା। ଯେଉଁ ସାଂସ୍କୃତିକ ସଂସଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ପୁରସ୍କାର ବିତରଣ ହୋଇଥିଲା। ଏବଂ ଦୁଇ ଜଣ ବିଶିଷ୍ଟ ପ୍ରତିଭା ଆମ କାର୍ଯ୍ୟ କର୍ମଚାରୀମାନଙ୍କ ଭିତରୁ ସାୟଦା ବାନୋ, ସେ ଇକୋନୋମିକ୍ସ ଡିପାର୍ଟମେଣ୍ଟର, ସେ PhD ପାଇଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆମର ଜଣେ କର୍ମଚାରୀ ଏଥର OS ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କରାହେଇଥିଲା, କିନ୍ତୁ ସେ ପହଞ୍ଚି ପାରିଲେ ନାହିଁ। ତାଙ୍କ ପାଇଁ ମଧ୍ୟ ଯୋଜନା ଥିଲା ଆଜି ସମ୍ବର୍ଦ୍ଧିତ କରିବା ପାଇଁ। Best allrounder, best graduate, best +2 topper, best +3 topper, ଏ ସମସ୍ତ ସବୁ କ୍ଷେତ୍ରରେ ଯେଉଁମାନେ ଛାତ୍ରୀମାନେ ଉତ୍କୃଷ୍ଟ ହେଇଛନ୍ତି ବା ତାଙ୍କର ଦକ୍ଷତା ଦେଖେଇଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପୁରସ୍କୃତ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଗ ବର୍ଷ ଭଳିଆ ଆମେ ଡ୍ରାମାଟିଏ ଦେଉଥିଲୁ, କିନ୍ତୁ ଏ ବର୍ଷ ସମୟ କମ୍ ଏବଂ ଆଗକୁ +2 ପରୀକ୍ଷା ଆସୁଛି। ମାତ୍ର 4 ଦିନ ସେମାନେ ଶିଖିଥିଲେ। ଆମର ସାଂସ୍କୃତିକ ସଂସଦରେ ଫୋକସ୍ କରିବାର ଥିଲା ଯେ ଆଜିକାଲି ଛୁଆମାନେ କଳା ସଂସ୍କୃତି, ବିଶେଷ କରି ମାଇଥୋଲୋଜିକୁ ଜାଣୁନାହାନ୍ତି। ତେଣୁ ଆମେ କାଳୀଙ୍କୁ ନେଇକରି, ମହାଭାରତ ନେଇକରି, ରାମାୟଣ ନେଇକରି, ଦୁର୍ଗାଙ୍କୁ ନେଇକରି ବିଭିନ୍ନ ମିଥ୍ ବେସ୍ ତାମାନେ ଆମର ସାଂସ୍କୃତିକ ନାଟକକୁ ଉପସ୍ଥାପନା କରିଥିଲେ। ତେଣୁ ଏଇ ଭିତରେ ଯେଉଁ ନାଚ ଗୁଡ଼ିକ ସେମାନେ ପ୍ରଦର୍ଶନ କରିଥିଲେ, ତାର ଭିତରେ ଗୋଟେ ମେସେଜ ଦେବାର ଥିଲା। ତେଣୁ ଖାଲି ନାଚ ଗୀତ ଉଲ୍ଲାସ ନୁହେଁ, ତାର ଭିତରେ ଗୋଟେ ଉଦ୍ଦେଶ୍ୟ ଆମର ରହିଥିଲା। ଏବଂ ମାତ୍ର 4 ଦିନରେ ଆମର ଛାତ୍ରୀମାନେ ଶୃଙ୍ଖଳିତ ହିସାବରେ ଶିଖିକରି ପରିବେଷଣ କଲେ। ଆମେ ତ ଆଚମ୍ବିତ ହେଇଗଲୁ, ଏତେ ଚମତ୍କାର ଭାବରେ ସେମାନେ ପରିବେଷଣ କଲେ। ଏବଂ ଶେଷରେ ଆମେ ନିଜେ ବହୁ ସମୟରେ ବହୁତ ଜଣ ରିଲ୍ କରନ୍ତି ଏବଂ ତାର ଅଧା ଏଡ଼ିଟ୍ କରିକି ଛାଡ଼ି ଦିଅନ୍ତି ଛୁଆମାନେ ଯେତେବେଳେ ନାଚନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଭିଡ଼ିଓ କରିବା ପାଇଁ ନୁହେଁ, ଆମର ଉଦ୍ଦେଶ୍ୟ ରିଲ୍ କରିକିରି ବାହାରେ ସବୁଆଡ଼େ ପଠାଇବା ପାଇଁ ନୁହେଁ। ଆମ ଦୁଆରରେ, ଆମର ଅଗଣାରେ ଆମର ଝିଅଟି ହସି ଶିଖୁ, ନାଚି ଶିଖୁ, ଖେଳି ଶିଖୁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭିତରେ ଯେଉଁ ଗ୍ୟାପ୍ଟା ଆସୁଛି ମିଶୁ, ସେମାନେ ଖୋଲାଖୋଲି ଆମର ସାମ୍ନାରେ ତାଙ୍କର ଦାବି, ତାଙ୍କର ଅଭାବ ଅସୁବିଧା ଉପସ୍ଥାପନା କରନ୍ତୁ ଏବଂ ନାଚ ଗୋଟେ ମାଧ୍ୟମ। ସେଇଟା ଥିଲା ଆମର ଉଦ୍ଦେଶ୍ୟ ଏବଂ ଛୁଆମାନେ ନାଚିଲେ।
Número 2, DJ Tadeo, DJ Raulito. Con fuerza, muchachos. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta. Se mueve para, se mueve para, se mueve.